ବାବୁ ମୋତେ ଛାଡ଼ିବା ସତ୍ତ୍ୱେ ମୋତେ ବାବୁ କହିଲେ, ଯଦି ତୁ ମୋ ଯାତ୍ରା ପାର୍ଟି ନ ଆସିବୁ, ମୋତେ ଜୋର ଜବରଦସ୍ତି କଲେ ଆଉ ତୋତେ ମିଛ କେସ୍ରେ ଫସେଇଦେବି ଏବଂ ମାଲିକ ସଂଘକୁ କହି ତୋତେ ବାସନ୍ଦ କରିଦେଇ ସାରା ଜୀବନ ତୁ କୌଣସି ଯାତ୍ରା ପାର୍ଟିରେ କାମ କରିପାରିବୁନି। ଯଦି ପପୁ ସୁନା ପିଲା ଭଳିଆ ଯଦି ବସି ପଡ଼ିବ, ବସି ପଡ଼ିବ ଘରେ, ଯଦି ନ ବସିବ, ଯଦି ସଂଘ ନ୍ୟାୟ ଭଲ କି ମନ୍ଦ ଦେଲା, ଯଦି ବି କୌଣସି ଯାତ୍ରା ପାର୍ଟିରେ କାମ କଲା ପପୁ, ତାକୁ ମୁଁ ଟ୍ରକ୍ ଚପେଇକି ଅଧା ବାଟରେ ମର୍ଡ଼ର କରିବି। ନମସ୍କାର, ସାରା ଓଡ଼ିଶାର ଦର୍ଶକ ଦେବତାଙ୍କୁ ନମସ୍କାର ଜଣାଉଛି। ମୁଁ ଆପଣଙ୍କର ଛୋଟିଆ କଳାକାରଟିଏ ପପୁ ବିଶ୍ୱାଳ। ଆଜି ମୁଁ ଥାନାର ଦ୍ୱାରସ୍ଥ ହେବାର କାରଣ ହେଉଛି ଓମ୍ ଶ୍ରୀ ଶ୍ରୀ ଲଡ଼ୁବାବା ନାଟ୍ୟ ସଂସଦ, ଶରଣକୁଳ, ଜିଲ୍ଲା ନୟାଗଡ଼। ଲଡ଼ୁବାବା ଯାତ୍ରା ପାର୍ଟିର ଓନର୍ ଯିଏକି ଶରତ କୁମାର ସାହୁ ଓରଫ ବାପି ବାବୁ ଏବଂ ଉପେନ୍ଦ୍ର ଚୌଧୁରୀ ଓରଫ କୁନା ବାବୁ, ତାଙ୍କ ଯାତ୍ରା ପାର୍ଟିରେ ମୁଁ କିଛି ବର୍ଷ ଧରି ନାରଦ ଭୂମିକାରେ ଅଭିନୟ କରି ଆସୁଥିଲି। ଯେହେତୁ ପ୍ରତି କଳାକାରଙ୍କର ରଜ ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି ଆମର ଏଗ୍ରିମେଣ୍ଟ ହୁଏ ଏବଂ ଏଗ୍ରିମେଣ୍ଟ ଶେଷ ହୁଏ। ଏଇ ଯେଉଁ ରଜ ସଂକ୍ରାନ୍ତି ଗଲା, ମୁଁ ରଜ ସଂକ୍ରାନ୍ତି ଯିବାର ଯାଇନି। ଆଉ ରଜ ସଂକ୍ରାନ୍ତି ଆମ ଏଗ୍ରିମେଣ୍ଟ ଶେଷ ହେବାର ମାସେ 10-15 ଦିନ ଅଛି। ମୁଁ ବାବୁଙ୍କୁ ଜଣେଇଥିଲି ଯେ ବାବୁ, ମୁଁ ଆପଣଙ୍କ ପାର୍ଟିରେ କାମ କରିବିନି, ଆପଣ ଅନ୍ୟ କଳାକାର ଆଣନ୍ତୁ, ଆପଣ ଅନ୍ୟ କଳାକାର ଆଣି ମଞ୍ଚ ପରିବେଷଣ କରନ୍ତୁ, ମୋତେ ଏ ବର୍ଷ ଛାଡ଼ି ଦିଅନ୍ତୁ, ମୁଁ ଅନ୍ୟ ଯାତ୍ରା ପାର୍ଟିରେ ଯିବି କି ମୁଁ ଅନ୍ୟ ପ୍ରୋଗ୍ରାମ୍ କରିବି। ଯେହେତୁ ବାବୁ ମୋତେ ଛାଡ଼ିବା ସତ୍ତ୍ୱେ ମୋତେ ବାବୁ କହିଲେ, ଯଦି ତୁ ମୋ ଯାତ୍ରା ପାର୍ଟି ନ ଆସିବୁ, ମୋତେ ଜୋର ଜବରଦସ୍ତି କଲେ ଆଉ ତୋତେ ମିଛ କେସ୍ରେ ଫସେଇଦେବି ଏବଂ ମାଲିକ ସଂଘକୁ କହି ତୋତେ ବାସନ୍ଦ କରିଦେଇ ସାରା ଜୀବନ ତୁ କୌଣସି ଯାତ୍ରା ପାର୍ଟିରେ କାମ କରିପାରିବୁନି। ଆଜ୍ଞା, ଯେହେତୁ ମୁଁ ଛୋଟିଆ କଳାକାରଟେ, ମୋର କୌଣସି ମୁଁ ଅନ୍ୟ କାମ ଶିଖିନାହିଁ। ଏଇ କଳାକୁ ନେଇ, କଳାରୁ ନେଇକି ମୋ ପରିବାର ଭରଣ ପୋଷଣ କରୁଛି। ଆଉ ଏତିକି ତ ନିବେଦନ କରୁଛି ମୁଁ, ସେଥିପାଇଁ ପୁଣି ଧମକ ଦେଇଛି, ଯଦି ତୁ ମୋ ପାଖକୁ ନ ଆସିବୁ। ପୁଣି ମୋ ପାଖରେ ଭିଡ଼ିଓ କ୍ଲିପ୍ ଅଛି, ଭିଡ଼ିଓ ଅଡ଼ିଓ ରେକର୍ଡ଼ିଂ। ବାବୁ କହିଛନ୍ତି ଯେ ଯଦି ପପୁ ସୁନା ପିଲା ଭଳିଆ ଯଦି ବସି ପଡ଼ିବ, ବସି ପଡ଼ିବ ଘରେ, ଯଦି ନ ବସିବ, ଯଦି ସଂଘ ନ୍ୟାୟ ଭଲ କି ମନ୍ଦ ଦେଲା, ଯଦି ବି କୌଣସି ଯାତ୍ରା ବାଟରେ କାମ କଲା ପପୁ, ତାକୁ ମୁଁ ଟ୍ରକ୍ ଚପେଇକି ଅଧା ବାଟରେ ମର୍ଡ଼ର କରିବି ଏବଂ ତାକୁ ଜୀବନରୁ ମାରିଦେବି। ବହୁତ ସେଇ କହିବା ଭିତରେ ବି ବହୁତ ବିଭିନ୍ନ ଭାଷାରେ ଗାଳି ଗୁଲଜ କରିଛନ୍ତି ମୋତେ। ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି। ଆଇଆଇସିଙ୍କ ପାଖରେ ମୁଁ ଲିଖିତ ଆକାରରେ ଦେଇଛି ଏବଂ ମୁଁ ତ ହାତ ଯୋଡ଼ି କହୁଛି ଦୁଇ ସଂଘର ସଦସ୍ୟମାନଙ୍କୁ ଏବଂ କଳାକାର ବୃନ୍ଦଙ୍କୁ କହୁଛି, ମୋ ସ୍ଥାନକୁ ଆସନ୍ତୁ, ମୋ ସ୍ଥାନରେ ଥାଇ ଚିନ୍ତା କରନ୍ତୁ ଏବଂ ମୋତେ ନାଟକ କରିବାର ସୁଯୋଗ ଦିଅନ୍ତୁ। ଆଉ ଆପଣମାନଙ୍କ କଳାକାର ସଂଘମାନଙ୍କୁ, ମାଲିକ ସଂଘ ମୁଁ କେତେବେଳେ ଅବମାନନା କରିନାହିଁ କି କରିବିନି। ମୋତେ ଉଚିତ ନ୍ୟାୟ ଦିଅନ୍ତୁ ଏବଂ ମଞ୍ଚ କରିବାର ସୁଯୋଗ ଦିଅନ୍ତୁ। ଆଉ ମୁଁ ସାରା ଓଡ଼ିଶାର ଦର୍ଶକ ଦେବତାମାନଙ୍କୁ କହୁଛି, ମୋତେ ଉଚିତ ନ୍ୟାୟ ଦିଅନ୍ତୁ। ଆପଣଙ୍କର ଛୋଟିଆ କଳାକାରଟି ପପୁ ବିଶ୍ୱାଳ।